ସିଟିରେ ଡାଏଲ୍ 100ରେ ଗତବର୍ଷ 15,64,125 କଲ୍ ରିସିଭ୍ ହୋଇଛି। କଟକ ଏବଂ ଭୁବନେଶ୍ୱରରେ ଦୁଷ୍କର୍ମ 26% ଏବଂ ଦୁର୍ଘଟଣା 8% ବଢ଼ିଛି। କ୍ରାଇମ୍ ରେଟ୍ 5% ବଢ଼ିଛି। 2018 କ୍ରାଇମ୍ ରେକର୍ଡ ନେଇ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହି ସୂଚନା ଦେଇଛନ୍ତି। କଟକ ଭୁବନେଶ୍ୱରରେ ସମୁଦାୟ 11,530ଟି କେସ୍ ରୁଜୁ ହୋଇଛି। 66ଟି ମୃତଦେହ ଉଠା ହୋଇଛି। ସେହିପରି 270 ଲୋକଙ୍କୁ ସେଲ୍ଟର ହୋମ୍କୁ ନିଆଯାଇଛି ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି।
ଆମେ ପ୍ରାୟ 15,64,000 କଲ୍ ରିସିଭ୍ କରିଛୁ ଆନୁଆଲି ଲାଷ୍ଟ ଇୟର୍ରେ ପିସିଆର୍ରୁ। ଡେଡ୍ ବଡି ଉଠେଇକି ନେଇଛୁ ଆମେ 66 ଓକେଜନରେ, 66 ଓକେଜନରେ। ଇଞ୍ଜିଓର୍ଡ ପର୍ସନ୍, ରୋଡ଼ ଆକ୍ସିଡେଣ୍ଟ ଇତ୍ୟାଦି ଇତ୍ୟାଦି ଅନ୍ୟ କେସ୍ରେ 2147 ଲୋକଙ୍କୁ ନିଆହେଇଛି। ତାମାନେ ଅଲମୋଷ୍ଟ ଆମେ 108ର ଗୋଟେ ଅଲ୍ଟରନେଟ୍ ହିସାବରେ କାମ କରିପାରୁଛୁ ବର୍ତ୍ତମାନ। ସେଲ୍ଟର ହୋମ୍କୁ ଡିଷ୍ଟ୍ରେସ୍ ଲୋକଙ୍କୁ ନିଆହେଇଛି 270। Drunken person shifted to hospital 412। Criminal ମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଯଦି କିଛି ଧରା ହେଇଛି, ଯେଉଁଠି ଲୋକ କରିଛନ୍ତି, ଲୋକଙ୍କର ଖବର ପାଇକି ଆମେ ଯାଇଛୁ 530ଟା ଇନଷ୍ଟାନ୍ସରେ। ସିନିୟର ସିଟିଜେନ୍ ୱିମେନ୍ ମାନଙ୍କୁ 255 ଓକେଜନରେ ମଧ୍ୟ ସେମାନେ ଯାଇଛନ୍ତି।